ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ। ଜୟ ଶ୍ରୀରାମ।
ଜୟ ଶ୍ରୀ
ଜୟ ଶ୍ରୀରାମ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟପ୍ତ ଜନଂ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଅଜ୍ଞାନ ତିମିରାସ୍ୟ ଜ୍ଞାନଜନେ ଶଳାକୟା ଚକ୍ଷୁଲିନିତଂ ଜନଂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ଥାବର ଜଙ୍ଗମେପ୍ତಂ ଜନ କୃତଂ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଚିଦ୍ରୂପେଣ ପରିବ୍ୟକ୍ତଂ ତୈଲୋକଂ ସଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନ ଗୁରଧିକ ତପ ନ ଗୁରଧିକ ତପ ତତ ଜ୍ଞାନ ପର ନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ଜଗତାତ୍ମା ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁରାଦି ନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ ତସ୍ମାସି ଲକ୍ଷଣଂ ଏକ ନୀଳଚଂ ବିମଳବଚनं ସର୍ବାଧି ସାକ୍ଷୀଭୂतं ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି। ସର୍ବପ୍ରଥମେ ମୋର ତତ୍ତ୍ୱଗୁରୁ କଳ୍ପତରୁ ବାବାଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ ଓ ପଞ୍ଚଶାଖା ପଞ୍ଚମହନ୍ତ ଯେ ଓଡ଼ିଶାର କୁ ଦିଗ୍ଦର୍ଶନ ଦେଇଛନ୍ତି ତତ୍ତ୍ୱବିତ ଧର୍ମ ମାର୍ଗରେ, ସେମାନଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଦ୍ୟ ଦିନଟି ହେଉଛି ଅକ୍ଷୟ ତୃତୀୟା। ଯାହା ହଉ, ଅକ୍ଷୟ ତୃତୀୟାର ସୁବର୍ଣ୍ଣ ସୁଯୋଗକୁ ଟିକେ ସ୍ୱାଦକୁ ମୋତେ ଚଖେଇବା ପାଇଁ ମୋର ଗୁରୁଦେବ କାଲିଠାରୁ ମୋତେ ଏଠି ଆଣିକି ଡକେଇ ଆଣି ପକାଇ ରଖିଛନ୍ତି। ଯାହା ହଉ, ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମର ଏ ପାଦୁକା ଆଶ୍ରମ, ଏ ପାଦୁକା ଆଶ୍ରମର ପାଦୁକା ୟୁଟ୍ୟୁବର ଏଇ ଆଶ୍ରମର ଅଧୀନରେ ଚାଲିଅଛି। ପ୍ରାୟ ସବୁଦିନ ଏଠି ଦୈନିକ ପ୍ରାୟ ଗୁରୁଦେବ ତାଙ୍କର ନିଜର ବକ୍ତବ୍ୟକୁ ପ୍ରକାଶ କରନ୍ତି, ଯାହାଫଳରେ ଏତିକି ଅଳ୍ପ ଦିନ ହେଲା ଚାଲିବା ଫଳରେ ଚାଲିଛି। ତାରି ଭିତରେ ଯେତେ ଟିଭି ଚାଲିଥିଲା, ମୁଁ ମଧ୍ୟ ସତ୍ୟଭଞ୍ଜ ୟୁଟ୍ୟୁବରେ ଚ୍ୟାନେଲରେ ମାଳିକା ବିଚାରରେ ଦେଉଥିଲି। କିନ୍ତୁ ଆମେ ସବୁ ଦେଉଥିଲୁ ମାଳିକାର ମାଳିକା ଯାହା ସବୁ କହିଛି, ବନ୍ୟା, ବାତ୍ୟା, ମରୁଡ଼ି, ଡାହାଣୀ ମାଡ଼ି ଆସିବ, ଖାଇଯିବ, ଅମକ କରିବ, ଧମ କରିବ। 500 ବର୍ଷ ପୂର୍ବରୁ ଅଚ୍ୟୁତ ଲେଖିଥିଲେ ଯେଉଁ ଢଙ୍ଗରେ, ଆମେ ସେଇ ଢଙ୍ଗରେ ବୁଝି ଭାବିଥିଲୁ କି ଏଭଳି ଆସିବ, ଯୋଗିନୀ ଘରେ ଘରେ ପଶିକି ଖାଇବେ। ଆଜି ଗୁରୁଦେବଙ୍କର ତତ୍ତ୍ୱ ଅନୁସାରେ ଭାବ, ଭକ୍ତି, ଜ୍ଞାନ, ବୁଦ୍ଧି, ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟେଇ ଭ୍ରାନ୍ତି, ଭବସାଗରରୁ ତରିଆନ୍ତି। କିନ୍ତୁ ତତ୍ତ୍ୱଟା ନ ଜାଣିଲେ କେହି ଏ ସଂସାରରୁ ମୁକ୍ତି ହେଇପାରିବନି। ଏଇ ଯେଉଁ ମାୟା ସଂସାରରେ ଆମେ ସମସ୍ତେ ଘାଣ୍ଟି ହେଉଛ, ଆସୁଛ ଯାଉଛ, ଆସୁଛ ଯାଉଛ, ଏଇଭଳି ଯେଉଁ ଆସୁଛ 84 ଲକ୍ଷ ବାର ଯୋନି ଜନ୍ମା ପରେ ଶେଷରେ ଆସି ମନୁଷ୍ୟ ଜନ୍ମରେ ଆମେ ଉପସ୍ଥିତ ଅଛ। ଏଇ ଯେଉଁ ଉପସ୍ଥିତ ଥାଇକିରି ଯେଉଁ ଦୁଃଖ ଯନ୍ତ୍ରଣା ଭୋଗୁଛ, ଏଥିରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ହେଉଛି ଆର ତତ୍ତ୍ୱଟା ଜାଣିବା ଦରକାର। କ'ଣ ତତ୍ତ୍ୱ? କାହିଁକି ଦୁଃଖ ପାଉଛ, କାହିଁକି କଷ୍ଟ ପାଉଛ? ମାଳିକା ତ ବହୁତ ଲେଖା ଅଛି, ଏଇଭଳି ଆସିବ, ଯୋଗିନୀ ଆସିବ, ଅମକ ଆସିବ, ଧମକ ଖାଉଛି। କ'ଣ ଆଜିକାଲି ଏଇ ଆରି ଏଇ 5 ବର୍ଷ ଭିତରେ? ଆଗରୁ ତ ନଥିଲା, ମାଳିକା ହେଉନଥିଲା। 3/13ରୁ ମାଳିକା ଭକ୍ତ ନିର୍ଣ୍ଣୟ କରାଯିବ, ଇଏ ଲେଖା ହେଇଛି ଅଚ୍ୟୁତଙ୍କର ଗୁପ୍ତ ପଦ୍ମକଳ୍ପରେ। 3/13 ମସିହାରେ ଭକ୍ତ ନିର୍ଣ୍ଣୟ କରାଯିବ। ଆସି 2000 ମସିହା 22 ହେଲାଣି। 3 ମସିହା କେଉଁଦିନ ହେବ, 13 ମସିହା କେଉଁଦିନ ହେବ? ଅଚ୍ୟୁତ ଠାର ଲେଖିଛନ୍ତି। ଅଚ୍ୟୁତ ଠାର ହାଡ଼ିଆ ଗାର କେଉଁ ନେଇ ପାଇଆ, ଯୋ ପାଇଆ ଛୋ ପାଇଆ। ଛଅ ପାଇଆ କ'ଣ ତାକୁ ଭାବୁଥିଲେ ମୁନି ଋଷିମାନଙ୍କର ଇଏ ବହିକି ପଢ଼ିକିରି ଆଜିକାଲି ସାଧୁସନ୍ଥ ଯିଏ ସବୁ ମାଳିକା ବାବାଜୀମାନେ ଅଛନ୍ତି, ସେମାନେ କହୁଥିଲେ କି ଅଚ୍ୟୁତ ଠାର ହାଡ଼ିଆ ଗାର କେଉଁ ନେଇ ପାଇଆ, ଯୋ ପାଇଆ ଛପାଇଆ, ଛପେଇ ଦିଅ। ଛପାଇଆ ନୁହେଁ, ଛଅ ପାଇଆ। ଛଅ ପାଇଆ କିଏ? ଷଡ଼ଚକ୍ର ଯିଏ ଭେଦ କରିଥିବ ସେଇ ହିଁ ବୁଝିପାରିବ। ତାହେଲେ ଷଡ଼ଚକ୍ର କ'ଣ? ଏ ଶରୀର ଭିତର ପାଇଁ ଏକମାତ୍ର ହେଉଛି ମାଳିକା ପ୍ରଯୁଜ୍ୟ। ଯେଉଁଭଳି ଆଧ୍ୟାତ୍ମିକ ମାର୍ଗରେ ପାଇଁ ଭାଗବତଟା ଲେଖା ହେଇଛି, ଭାଗବତ କେବଳ ଆଧ୍ୟାତ୍ମିକ ମାର୍ଗରେ, ଆଉ ମାଳିକା ହେଉଛି କେବଳ ଏ ଶରୀର ଭିତରର କଥା ନେଇକି। ତାହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନର। ବ୍ରହ୍ମାଣ୍ଡରେ ଯାହାକୁ ଦେଖୁଛନ୍ତି, ପିଣ୍ଡ ଭିତରେ ତାକୁ ଧରିକି ଚାଲ, ତାହେଲେ ହିଁ ତରିବ। ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନର। ବ୍ରହ୍ମାଣ୍ଡେ ଚିହ୍ନିକି ପିଣ୍ଡରେ ଧର। ବ୍ରହ୍ମାଣ୍ଡେ ଚିହ୍ନିକି ପିଣ୍ଡରେ ଧରିବା, ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ତାପରେ ଯଦି ସମୟ ହୁଏ ମୋର ଅନ୍ୟ ଟପିକି ଯିବି।
ଶିବକଳ୍ପର ଅଷ୍ଟମ ଅଧ୍ୟାୟରେ ଲେଖା ଅଛି, ମହାବିନାୟକ ଠାବରୁ ଧନିଆ ଗିରି ଯାକେ 13ଟି ମଣ୍ଡଳେ ରହିଛି ରତ୍ନ ଧନ ଥୋକାଏ। ଚିତ୍ରିବିଲ ମାତା ମଠରୁ ଚଣ୍ଡି ଖୋଲ ନିକଟ 5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକଟ। ଧନିଆରେ ରହି ଅଛି 8 କୋଟିର ଧନ, ସେଠାରେ ରହିଛି ଚୋଖା ଅର୍ଜୁନ ରହିଛି ସେଠାରେ ଚୋଖା ଶର ବିଧାନ। ଆକୁ ଆମେ ଆଗେ ମାଳିକା ପଢ଼ିକିରି ଏଇଆ ବୁଝୁଥିଲୁ, ଆମ ଘର ଚଣ୍ଡିଖୋଲ ନିକଟ, ସେଠି ମହାବିନାୟକ ଠାକୁର ଅଛନ୍ତି, ସେଠି ଧନିଆ ପାହାଡ଼ ଅଛି, ସେଠି ଛତିଆ ଅଛି, ସେଠି ଅମରାବତୀ ଅଛି, ଏତଦ୍ ବ୍ୟତୀତ ସେଠି ସିଦ୍ଧଗିରି ଅଛି, ଜୁଳୁକା ଅଛି। ଏଇ ଲାଇନ୍ ଉପରେ ଇଏ କଥା ଟିକେ ରକ୍ଷା କରି ଚାଲିଛନ୍ତି। ଚାଲୁଥିଲୁ ତ, ମୁଁ ବି ଚାଲୁଥିଲି। ସବୁ ଯେତକ ମାଳିକାକାର ଏଇଆକୁ ଧରିଛନ୍ତି, କିନ୍ତୁ ଆକ୍ଚୁଆଲି ବ୍ରହ୍ମାଣ୍ଡରେ ଇଏ ଲେଖା ଅଛି ମହାବିନାୟକ, ମହାବିନାୟକ ରତି ଚଣ୍ଡିଖୋଲ ଛକ ମହାବିନାୟକ, ଧନିଆ ପାହାଡ଼, ସେଠି 13ଟି ମଣ୍ଡଳ ଅଛି। 13ଟି ମଣ୍ଡଳ ନାଁ କହିଯାଉଛନ୍ତି ରତ୍ନଗିରି, କୋଲଣଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ସିଦ୍ଧଗିରି। ସେଠି 13ଟି ମଣ୍ଡଳ ବ୍ୟାଖ୍ୟା କରିଦେଉଛନ୍ତି। ଏଇ 13 ମଣ୍ଡଳରେ ବହୁତ, ଏଇ ପାହାଡ଼ରେ ବହୁତ ଧନ ରତ୍ନ ପୋତା ହେଇକି ରହିଛି। ଏଇ ହିସାବରେ ସବୁ ମାଳିକାରେ ବୁଝୁଛନ୍ତି। ଆକ୍ଚୁଆଲି ବ୍ରହ୍ମାଣ୍ଡରେ ଦେଖିବ, ପିଣ୍ଡରେ ଧରିବ, ତାଙ୍କ ବୁଝିବାଟା ସମ୍ପୂର୍ଣ୍ଣ ଭୁଲ। ମୁଁ ମଧ୍ୟ ମାଳିକା ପଢ଼ିଲା ବେଳେ ଏହା ଜାଣୁଥିଲି, କିନ୍ତୁ ତତ୍ତ୍ୱ ଭିତରେ ଭିତ୍ତିକ ଆକ୍ଚୁଆଲି ୟା ଅର୍ଥ ନୁହେଁ। ତତ୍ତ୍ୱ ନ ଜାଣିଲେ ତୁଟଇ ଭାନ୍ତି, ଭବସାଗରୁ ତରିଯାଆନ୍ତି। ଆମକୁ ଯଦି ବଞ୍ଚିବାକୁ ପଡ଼ିବ, ଏଇ ଯେଉଁ କଳିକି ଆସୁଛି, ଏଇଟା ମିଛ କଥା ନୁହେଁ। କଳିକି କ'ଣ ସେ ଅଲଗା ଟପିକ୍ରେ ଗୁରୁଦେବ ବହୁତ ବୁଝେଇଛନ୍ତି। ଏ ଶରୀର ଭିତରେ ଯେମିତି କଳିକି, କଳିକି କ'ଣ ପିଣ୍ଡ ଭିତରେ ସେଇଆ ନା ବ୍ରହ୍ମାଣ୍ଡରେ କଳିକି ଆସିଲା, ବ୍ରହ୍ମାଣ୍ଡରେ ଦେଖିଲା 3-13 ଲେଖିଛି, ସେଠି ଟିକେ ରହି ମୁଁ କହିଲି ତାଙ୍କ ଠାରାଗାରର 3 ମସିହା କେଉଁଦିନ 2001 ମସିହାକୁ ସର୍ଟ ସର୍ଟ ସାରିଦେବି। 2001 ମସିହା ମିଶାଇ ଦେଲେ ତା ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସର ଫସା ତାଙ୍କ ମିଶାଣ ତାଙ୍କ ଫେଡ଼ାଣ ପାଠ ଅଛି ତ ହିସାବ ଅଛି। 2001 ମସିହାକୁ ମିଶାଇଲେ ଶୂନ ବୁଡ଼ିଯିବ, ସୁନା ଗଣାଯାଏ ନା। କାହିଁ ଗଣାଯାଏ ନା? ନଅ ନଉ ଶୂନ ନେଇଗଲା ଡାମରା କହୁ ଧୋବାମଲା ବାଲି ବନ୍ଧର ଧୋବଣୀ ଭଳିଆ ରାଣ୍ଡ ପାଠ ହେଇଯିବ ନଅ ନଅ ଖଡ଼ି ହେଇଯିବ ଭାଣ୍ଡ। ଶୂନକୁ ହିସାବରେ ନିଆଯାଏ ନା। ସେ ଶୂନ ହିସାବ ନିଆଗଲେ 2001 ମସିହାକୁ ମିଶାଇଲେ 2 1 3 3 ମସିହା ଠାରୁ ବାବାଜୀଙ୍କ ପିଛରେ ନାଗିବା ଆରମ୍ଭ କଲେ। ସତ୍ୟ ଉନ୍ମୋଚନ ଆସିଲା, ସାଧୁକୁ ବଛା ହେଲେ, ଅସାଧୁ ଜେଲ ଗଲେ। ସାଧୁମାନେ କିଏ ଅଛନ୍ତି ନା ବଛା ବଛି ଚାଲିଛି। ବ୍ରହ୍ମାଣ୍ଡରେ ଧରିଥିବା ବ୍ୟକ୍ତି ସେ ସାଧୁ, ସାଧୁ କିନ୍ତୁ ଠିକ୍ ଉପଯୁକ୍ତ ତତ୍ତ୍ୱଟି ପାଇପାରିନାହାନ୍ତି। ସାଧୁ ବୋଲି କାହାକୁ ଅସାଧୁ ମୁଁ କହୁନାହିଁ, ସେମାନେ ତତ୍ତ୍ୱ ଭିତ୍ତିକ ଆସୁନାହାନ୍ତି। ତତ୍ତ୍ୱ କିଏ? ତୁ ଯିଏ ମୁଁ ସିଏ, ତୁମେ ଯିଏ ମୁଁ ସିଏ, ତ ଇଏ ତ ବୁଝୁଛନ୍ତି। ତାହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ନିରାମୟ ନିରାମୟ ମଧ୍ୟ ସଂଯୋତି ଭଗବାନ। ଗୀତାରେ କହିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳେ ବଜରାତି ସେ ବ୍ରଜ ନାରୀକ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ ହା କୃଷ୍ଣ ବୋଧେ କ'ଣ ସେଠି ବେସରଣ ହେଇଯାଉଛି। ଇଏ ଯେଉଁ କହିଲା ଯେ ତିନି ଗୋବିନ୍ଦ, ଏ ତିନି କିଏ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଇଏ ତତ୍ତ୍ୱଭିତ୍ତିକ ଗୁରୁଦେବ ତାକୁ ବହୁତ ବାର ଛାଡ଼ିଲେଣି। ଏ ତତ୍ତ୍ୱକୁ ମୁଁ ତାଙ୍କ ଆଗରେ ବଖାଣ କରିବି ନାହିଁ। ମା ଆଗରେ ବାପ ମାମୁଁ ଘର କଥା ବଖାଣ କରିବା ଯାଏ, ଏଠି ବଖାଣ କରିବା ସେଇଆ। ସେଇ ଯେଉଁ ମହାବିନାୟକ ଠାକୁର ଧନିଆଗିରି ଯାଇକି ଆସିଲେ, ଯେତିକି ଅନୁମତି ମିଳିଛି ସେତିକି କହିବି। ମହାବିନାୟକ କିଏ? ଆଉ ଶରୀର ଭିତରେ ଯେଉଁ ଷଡ଼ଚକ୍ର କହୁଥିଲି, ଷଡ଼ଚକ୍ର ଭେଦ, ଷଡ଼ଚକ୍ର କିଏ? ଷଡ଼ଚକ୍ର କିଏ ରହିଲେ? ଗୋଦଚକ୍ର, ଲିଙ୍ଗଚକ୍ର, ନାଭିଚକ୍ର, ହୃଦଚକ୍ର, କଣ୍ଠଚକ୍ର, ଲଲାଟ ଚକ୍ର, ଏ ହେଲେ ଷଡ଼ଚକ୍ର। ଗୋଦଚକ୍ର ହେଲେ କିଏ? ଗଣେଶ। ଗଣେଶର ପ୍ରତୀକ ହେଉଛନ୍ତି ଗୋଦଚକ୍ରରେ ଚାରି ଦଳ ମାଡ଼ିକି ସିଏ ଅଛନ୍ତି। ଚାରିଟି ଗ୍ରନ୍ଥି ମାଳିକାରେ କୁହାଯାଏ ଦଳ ବା ଗ୍ରନ୍ଥି। ବ ସ ସ ନାମଧାରୀ ବ୍ୟକ୍ତି ଯାହାର ଥିବ ସେ ଗଣେଶର ପ୍ରତୀକ, ତା ରାଶି ସେଇଆ ହେଇଥିବ। ତେଣୁ ସାଧୁ ସନ୍ଥମାନେ କ'ଣ କରନ୍ତି? ରାଶି ପଚାରିଦେଲେ ତାର ଭବିଷ୍ୟତବାଣୀ ସବୁ କହିଦେଇଯାଆନ୍ତି। ଏ ଫେର ଗୋଟେ ଅଛି ଭୋଗ ସଂହିତାର ଫେର। ଖାଲି ନାଁ କହି ରାଶି ନାଁ କହିଦେଲେ ଯଦି ଗୋଷ୍ଠୀ ସାଙ୍ଗରେ ନାଁଟା ସମାନ ଥାଏ ତାହେଲେ ସବୁ ଜୀବନୀ ବାହାରି ପଡ଼ିବ। ଲିଙ୍ଗଚକ୍ର ଆସିଲା ବେଳକୁ ସେଠି ରହିଲେ କି ମ ଜ ର ଳ ବ ଭ ଛଅଟି ଦଳ ରତି କାମଦେବଙ୍କ ବସତି। ଆସିଲା ନାଭି ଚକ୍ରକୁ ଏଠି ରହିଲେ କିଏ? ବ୍ରହ୍ମା ସାବିତ୍ରୀ, ଏଠି 10 ଦଳ ଲ ଢ ମୂର୍ଦ୍ଧନ୍ୟ ଦ ଥ ଦ ଧ ନ ପ ଫ। ଏଠି ରହିଲେ କିଏ? ବ୍ରହ୍ମା ସାବିତ୍ରୀ। ହୃଦୟକୁ ଆସିଲେ ଲକ୍ଷ୍ମୀନାରାୟଣ, 12 ଦଳ, କ ଖ ଗ ଘ ଚ ଛ ଜ ଝ ନ୍ୟ ଟ ଠ, ଏଇ 12 ଦଳ। ଏଠି ଲକ୍ଷ୍ମୀନାରାୟଣ। କଣ୍ଠକୁ ଆସିଲେ ଶିବ ରହିଲେ 16 ଦଳ। ତତ୍ତ୍ୱଭିତ୍ତିକ କାମ ହେଉଛି କଣ୍ଠରେ। ଏ ଷଡ଼ଚକ୍ର ଭେଦ। ଏ କିଏ ରହିଲେ? ଶିବ ପାର୍ବତୀ। ଏ ସେ କ'ଣ ରହିଲେ? ଅ ହସ ହସ ଯୋଉ ରୁ ରୁ ରେ ଐ ଓ ଅନୁସାରେ ବିସର୍ଗ। ଏ ଯେଉଁ 16 ରହୁଛି, ଏ 16 ଦଳ ପରେ ଆଉ ରହିଲା ହ କ୍ଷ ନିରାକାର ଯୋଗମାୟା।
ଏଇ ଷଡ଼ଚକ୍ରରୁ ଭେଦ କରିବା ଜାଣିଥିବ ଯିଏ, ସେ ଠାରାଗାର ବୁଝିପାରିବ। ମହାବିନାୟକ ଠାରୁ ଧନିଆଗିରି ଯାକେ, ମହାବିନାୟକ ହେଲା ଗଣେଶ, ଧନିଆଗିରି ହେଲା ତ୍ରିକୁଟ। ଆ ଭିତରେ ରହିଲେ କେତେ 13ଟି ମଣ୍ଡଳ, 13ଟି ମଣ୍ଡଳ ଅଛି। ଇଏ ଷଡ଼ଚକ୍ର ସପ୍ତାଙ୍ଗ 7 6 13। ଆ ଦେହରେ ରତ୍ନ ଥୋଡ଼ାଇ ଅଛି। ରତ୍ନ ବୋଇଲେ ଆକୁ ଭେଦ କରିକିରି ଆର ଗୁରୁଙ୍କର ନିର୍ଦ୍ଦେଶରେ ସପ୍ତାଙ୍ଗ କରିବାକୁ ପଡ଼ିବ। 10 ଦ୍ୱାରକୁ 11ରେ ଯେ ଜଣ ଏକ କରିପାରେ, 11 ଦ୍ୱାରରେ ଯାଏ ପଶି ତାକୁ କହନ୍ତି ବ୍ରହ୍ମଦର୍ଶୀ। ସେ ବ୍ରହ୍ମଟିକି ଦର୍ଶନ କରିବାକୁ ପଡ଼ିବ। ସେ ହେଉଛି ରତ୍ନ। ଇଏ ମାଳି ପୋତା ହେଇଛି ମୋ ଘର ରତ୍ନଗିରିରେ। ରତ୍ନଗିରି ଖୋଳି ବାହାରି ଦେଖିସାରିଲୁ, ଆଉ ତଳେ କିଛି ନାହିଁ। ରତ୍ନ କେଉଁଠି ସେ ତଳେ ଅଛି? ମୋତେ 70 74 ବର୍ଷର ଲୋକ, ମୋର ପଞ୍ଚହଣୀ ବେଳୁ ସେ ଖୋଳା ହେଉଛି, ମୁଁ ସବୁଦିନ ଦେଖୁଛି, କାହିଁକି ରତ୍ନ କିଛି ବାହାରିଲାନି? ରତ୍ନଗିରିର ତାତ୍ପର୍ଯ୍ୟ ଅଲଗା ଅଛି। ମୁଁ ତାକୁ ସତ୍ୟଭଞ୍ଜ ୟୁଟ୍ୟୁବରେ ଛାଡ଼ିଛି, 10-12 ଥର ଛାଡ଼ିଲି। ରତ୍ନଗିରିର କ'ଣ ସବୁ ଅଛି, କିନ୍ତୁ ରତ୍ନଫତ୍ନ କିଛି ନାହିଁ। ପ୍ରକୃତରେ ଆକ୍ଚୁଆଲି ଶରୀର ଭିତର କଥା ହେଉଛି ଶିବକଳ୍ପ 13 ଜଣ ଶରଣ, ଏ ଦୁଇଟି ହେଉଛି ଶରୀର ତତ୍ତ୍ୱ ଉପରେ। ଆଉ ମୁଁ ସାଧୁମଣ୍ଡଳକୁ ଏତିକି କହିବାକୁ ଯାଉଛି, 13 ଜଣ ଶରଣ ଏକମାତ୍ର ଲେଖା ହେଇଛି କଳିଯୁଗରେ ଯେ ଲୀଳା କରିବେ ପ୍ରଭୁ ଆସିବେ ତାଙ୍କରି ପାଇଁ। ଯେତେ ଦେଖନ୍ତୁ 13 ଜଣ ଶରଣ ପଢ଼ିଯିବେ, ପର୍ଟିକୁଲାର ଜଣେ ଯେତେ କିଏ ବୋଲଉଛନ୍ତି ମୁଁ ହେଉଛି ସେ ହେଉଛି ମୁଁ ହେଉଛି, ଏମିତି 5 7ଟି ସାଧୁ ବୋଲଉଛନ୍ତି ଆମେ ହେଉଛୁ ଅବତାରୀ ପୁରୁଷ ପ୍ରଭୁ। ସମସ୍ତେ ଭକ୍ତ ଜାଣିଛନ୍ତି। ଏଠି ଆରେ ଅମକ ଅଛି, ସେ ଅଛି, ଧନିଆ ପାହାଡ଼ ଅଛି, ସେ ହେଉଛି ଅମକ ଜାଗାରେ ଅଛି, ସେ ଶ୍ରୀଖଣ୍ଡଗିରିରେ ଜଣେ ଲୀଳା କରୁଛି, ସେ ଯମୁନା କୂଳେ ଜଣେ ଲୀଳା କରୁଛି, ବହୁତ ଯାଜପୁରର ସେ କମଳପୁରୀ ଜଣେ ଲୀଳା କରୁଛି। ତତ୍ତ୍ୱଭିତ୍ତିକ ଜାଣିଥିବା ଦରକାର। ତାପରେ ଯେଉଁ 13 ଜଣ ଲୀଳା କରୁଛନ୍ତି ବୋଲୁଛନ୍ତି, କେଉଁ 13 ଜନ୍ମ ହେବେ 5000 ବର୍ଷ ଭିତରେ? 5000 ବର୍ଷ ହେଲେ ପ୍ରଥମ ଜନ୍ମ କେଉଁଠି ଲୀଳା କରୁଛନ୍ତି? ଗୋଟେ ବହି ପଢ଼ିଲେ ହେବ ନାହିଁ। ଏ ହୀନ ପଢ଼ିଛି 320 ଖଣ୍ଡ ମାଳିକା। ବେଣାପୁରରେ କିଏ ଜନ୍ମ ହେଇଥିଲା? ବାରବାଟୀରେ କିଏ କେଉଁ ଜନ୍ମରେ ହରିଦାସ ଜନ୍ମ ନେଇଥିଲା? ଗୋପାଳପୁରରେ କେଉଁ ଜନ୍ମରେ ସେ ଗୋପାଳ ଘରେ ଗୌଡ଼ ଘରେ ଜନ୍ମ ନେଇଥିଲା? ଏଇଭଳି ଆସି ଆସି 13 ଜନ୍ମରେ କେଉଁଠି ପଡ଼ିବ? ସେ କ'ଣ ଯାଜପୁରରେ 5ଟି ଅନ୍ଧ ଭିତରୁ ଗୋଟେ ଅନ୍ଧ ଥିଲା, ସେ ଗାଁ ନାଁ ହେଉଛି ଧନୀପୁର। ସେ କ'ଣ ସମ୍ବଳ ନଗର ବୋଲୁନାହିଁ କି? ସମ୍ବଳ ନଗରରେ ପ୍ରଭୁ ଜନ୍ମିବେ, ଧନୀପୁର କାହିଁକି ସମ୍ବଳ ନଗର ନ ହେବ? ମୁଁ ତାଙ୍କୁ ଭେଟିଛି, ଦେହତ୍ୟାଗ କଲେଣି। ମୁଁ ତାଙ୍କୁ ଭେଟିଛି 5 ଅନ୍ଧ ଭିତରୁ ଜଣେ, 5ଟି ଯାଜପୁର ଗୋଟେ, ସେଠି ଗୋଟେ, ଆମ ଏକରେ ଅଛନ୍ତି 3ଟା ଥିଲେ। ଅଲୌକିକ ଶକ୍ତି କହନ୍ତି। ମୁଁ ନିଜେ ଆଖିରେ ଦେଖିଛି, ଗୋରୁ ହଜିଛି ଚାଲି ଆମ ଗାଁର ବାଉଁଶ ଗଛ ମୂଳେ ପତ୍ରରେ ଖାଉଛି, ତାକୁ କେହି ଚିହ୍ନି ପାରିଲେନି। ଏଇଭଳି ଅଲୌକିକ ଶକ୍ତି, ସବୁ ପ୍ରକାର ବିଦ୍ୟା ଜାଣିଥିଲେ। ଯାହା ହଉ, ସେ ଧନୀପୁରର ବହୁତ ଶିଷ୍ୟ ଅଛନ୍ତି। ସେଇ ଶିଷ୍ୟ ବର୍ତ୍ତମାନ ଆମର ସେ ବାବୁ ଭାଇଙ୍କ ପାଖରେ ଆସି ଶିଷ୍ୟତ୍ୱ ଗ୍ରହଣ କରିକି ପିଲା ଛୁଆ ଧରିକି ଆସୁଛନ୍ତି, ଏଠିକି ବି ଆସୁଛନ୍ତି। ସେଇ ଧନୀପୁର ଗୁରୁର ସେ ଉପଲବ୍ଧି କଲେ ପ୍ରକୃତରେ କିଏ। ମୁଁ ପର୍ଟିକୁଲାର କହିବାଟା ମୋତେ ବି ଚାର୍ଜ କରିଯିବ। ବର୍ତ୍ତମାନ ସବୁ ସାଧୁ ସନ୍ଥ ଉଆଁଡ଼ି ହେଉଛନ୍ତି, କେଉଁଠୁ ପ୍ରଭୁ ଜନ୍ମିଲେ ସେସବୁ କହିକି ବୁଢ଼ା ଦିନରେ ମୁଁ କାହା କୋଶ୍ଚିନ୍ ଉତ୍ତର ଦେବାକୁ ମୁଁ ଚାହୁଁନାହିଁ। ଯିଏ ବ୍ରହ୍ମଗୁଣାନ ବ୍ରହ୍ମ ଏକାକ୍ଷର ଜାଣିଥିବ, ଯେ କଳିକି, ଯିଏ ବ୍ରହ୍ମଗୁଣାନ ବ୍ରହ୍ମ ଏକାକ୍ଷର ଜାଣିବ, ଯିଏ କଳିକି ମୁଖରୁ ବର୍ତ୍ତିବ ସିଏ। ତେଣୁ ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗରେ ଆଶ୍ରୟ ନିଅ। ନିଶ୍ଚୟ ମୁଁ କହୁଛି ତୁମ ଜୀବନ ଉନ୍ନତିର ଉନ୍ନତ ସ୍ତରକୁ ଯିବ। ଏ ଭାଣ୍ଡ ତାପସାରେ ମିଶନା। ଆଉ ଗରମ ବହୁତ ହେଉଛି, ବୁଢ଼ା ଲୋକ, ଆଉ
ଅଧିକା କିଛି କହିବେନି।
ଅଧିକା ଆଉ କାହିଁ କହିବା, ଗୁରୁଦେବ ଅଛନ୍ତି କିଛି କହିବେ।